ମୋ ବୟସ ଏଠି କେତେ ହେଲାଣି?
କେତେ ହେଲା କହିଲ?
ଏ 90 95 ଛୁଇଁଲାଣି।
90-95 ବୟସରେ ଆହୁରି ଗୋଟେ ବାହାଘର। ଟାଟା ହେଇଯିବ।
120 ବର୍ଷର ବୁଢା ବାହା ହଉଛି।
ଆଉ ତାହେଲେ?
ମୋ ମନ ଆଗରେ ଟଙ୍କା ପଇସା ତା ନାଁରେ ବାନ୍ଧିଲି, ଫିକ୍ସ କରି ବାହା କଲି। ବାହାକି ଯୋଉ ଆମର ଠେଲା ଗାଟା କଣ ଆମର ଦେଇନାହିଁ କି ସରକାର, କୋଉଟା କହିଲୁ?
ତିନି ଚକିଆ। ହଁ।
ବାପା, ସେମିତି କରି ମୁଁ ପେଡେଲେ ମାରି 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 ଅବ୍ବଲ ଦୋକାନ ପହଞ୍ଚିଛି। ସାନ ଟଙ୍କା ଗୋଡ଼େଇଲା।
ସାନ ଟଙ୍କା?
ଗୋଡ଼େଇଲା।
କଣ କହିଲା?
ମତେ ସାନ ଗୋଟି ଗୋଡ଼େଇଲା, ଛୁଇଁ ପାରିନଥିଲା।
ଆଉ?
ସେ ହଁ ପସପ ଡେଉଁ ଡେଉଁ ବୁଢୀ ପଛରେ ବସି ଗଲି ବୋଇଲା।
କଣ ହେଲା?
ରାଣୀ ଛୁଆ ଧରି ପକେଇଲା ହେଇଛି ଆଉ ଯା।
କାକେଇ, ତମେ କାନ୍ଦୁଛ ନା ହସୁଛ କହିଲ?
ଅନ୍ତର କାନ୍ଦୁଛି ବାପା।
ହଁ, ତାପରେ କଣ ହେଲା?
ସାନ କି ବଡ଼କୁ ମାଇଲା, ସେ ଘରେ ରହିକି ଲାଭ କଣ?
କିଛି ମୂଲ୍ୟ ନାହିଁ।
ସାଙ୍ଗେ ସାଙ୍ଗେ ଭଟ୍ଟ ଲୋକ ଆଣି ବୁଢୀକି ବି ଦି ଭାଗ କରିଦେଲି।
ହଁ। ସତରେ କଣ ଫାଇନାଲ କଣ ହେଲା?
ଫାଇନାଲ ଯାହା ଆଣିଥିଲି ଦି ଭାଗ ଦେଲି ଆଉ।
ସବୁ?
ହଁ।
କୋଟିପତି ପିଲା ହେଇଗଲା ହବ।
ତାକୁ 17 ବର୍ଷ ଛୁଇଁଥିଲା।
କାହାକୁ?
ଗରିବ।